Good morning students. ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେମାନେ ବ୍ୟାକରଣରେ ପଢ଼ିଥିଲେ, ପ୍ରଥମେ ପଢ଼ିଲେ ବର୍ଣ୍ଣ, ତାପରେ ପଢ଼ିଲେ ଶବ୍ଦ। ଆଜି ଆମେ ଆରମ୍ଭ କରିବା ବାକ୍ୟ। ତୁମେମାନେ ବର୍ଣ୍ଣ ତ ପଢ଼ିଥିଲ, ଗୋଟି ଗୋଟି ବର୍ଣ୍ଣ ବା ଅକ୍ଷର ମିଶିଲେ କେମିତି ଶବ୍ଦ ହେଉଛି ତାକୁ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ପିଲାମାନେ, ଆଜି ଆମେ ବାକ୍ୟ ପଢ଼ିବା। କ'ଣ ନା କେତେ ଗୁଡ଼ିଏ ଶବ୍ଦ ମିଶି ବାକ୍ୟ ତିଆରି ହୋଇଥାଏ। କେତେ ଗୁଡ଼ିଏ ଶବ୍ଦ ମିଶି ବାକ୍ୟ ତିଆରି ହୋଇଥାଏ। ଆଚ୍ଛା ଦେଖ ପିଲାମାନେ, ଯେମିତି ମୁଁ ତୁମକୁ ଉଦାହରଣ ଦେଉଛି। ଦେଖ, ଇଏ ଗୋଟେ ଶବ୍ଦ ହେଲା ରାମ, ସେ ଗୋଟେ ଶବ୍ଦ ହେଲା। ଦେଖ, ରାମ ଗୋଟେ ଶବ୍ଦ, ଗୋଟିଏ ଗୋଟେ ଶବ୍ଦ ନୁହେଁ କି? ଦେଖ, ରାମ ଗୋଟିଏ ଭଲ ପିଲା। ତ କିଛିଟା କେତେ ଗୁଡ଼ିଏ ଶବ୍ଦ ମିଶି ଆମର କେମିତି ବାକ୍ୟ ତିଆରି ହେଉଛି। ତାହେଲେ ଆଜି ଆମେ ଲେଖିବା। ସମସ୍ତେ ଖାତା ବାହାର କର ଆଉ ଲେଖ। ଏକାଧିକ ଶବ୍ଦର, ଏକାଧିକ ମାନେ ଏକରୁ ଅଧିକ, ଏକାଧିକ ଶବ୍ଦର ସଂଯୋଗରେ ବାକ୍ୟ ତିଆରି ହୁଏ। ଶବ୍ଦ ଗୁଡ଼ିକ ସଂଯୋଗରେ କୌଣସି ଏକ ଭାବନା ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲେ ଗୋଟେ ବାକ୍ୟ ଗଠନ ହୁଏ। ଯେଉଁଠାରେ ଶବ୍ଦ ଗୁଡ଼ିକର ସଂଯୋଗରେ ଭାବନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାହାକୁ ଏକ ଅସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ। ଆମେ ବାକ୍ୟ କହିଲା ବେଳେ ଯଦି କୌଣସି ବାକ୍ୟଟା ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଲେଖିଥିବା ବା ସମ୍ପୂର୍ଣ୍ଣ ରୂପେ କହିବା କି ସେ ବାକ୍ୟଟିକୁ ଶୁଣିକି ଆମେ କିଛି ବୁଝିପାରିଲେ, ମାନେ ଠିକ୍ ବୁଝିପାରିଲେ, ତାହେଲେ ତାହା ହେବ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ଆଉ ଅଛି ପିଲାମାନେ, ତାପରେ କ'ଣ ନା ଅସମ୍ପୂର୍ଣ୍ଣ ବାକ୍ୟ। ଯଦି ତା ଅସମ୍ପୂର୍ଣ୍ଣ ବାକ୍ୟ ହେଲା କ'ଣ ନା କୌଣସି ଯେଉଁଠାରେ ଶବ୍ଦ ଗୁଡ଼ିକର କୌଣସି ମାନେ ଭାବନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ। ବାକ୍ୟଟି ଆମେ ଶୁଣିବା, ବାକ୍ୟଟି ଅଧା ଲେଖା ହେଇଥିବ ବା ତା ଦେହରେ ଆମେ କିଛି ବୁଝିପାରୁନଥିବ, ମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ପ୍ରକାଶ ପାଇଲାନି, ଆମେ ବୁଝିପାରିଲେନି, ତାହା ଅସମ୍ପୂର୍ଣ୍ଣ ବାକ୍ୟ ହୋଇ ରହିଗଲା। ତାହେଲେ ଆମେ ଲେଖିବା ଏବେ ବାକ୍ୟ, କେତେକ ଶବ୍ଦ ସଂଯୋଗରେ ବାକ୍ୟ ଗଠିତ ହୋଇଥାଏ। ସମସ୍ତେ ଲେଖିବ। ବାକ୍ୟ ଗଠିତ ହୋଇଥାଏ। ଏକ ବା ଏକାଧିକ ଶବ୍ଦ ମିଶି ମନର ଗୋଟିଏ ପୂର୍ଣ୍ଣ ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କହନ୍ତି। ଏକ ବା ଏକାଧିକ, ଏକାଧିକର ଅର୍ଥ ହେଲା ପିଲାମାନେ ଏକରୁ ଅଧିକ। ତେଣୁ ଆମେ ଏଠି ଲେଖିବା ଏକ ବା ଏକାଧିକ ଶବ୍ଦ ମିଶି ମନର ଗୋଟିଏ ପୂର୍ଣ୍ଣ ଭାବ ପ୍ରକାଶ କଲେ ପୂର୍ଣ୍ଣ ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କହନ୍ତି। ତାହାକୁ ବାକ୍ୟ କହନ୍ତି। ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଥିବା ବାକ୍ୟଟିକୁ ପୂର୍ଣ୍ଣ ବାକ୍ୟ ବୋଲି କୁହାଯାଏ। ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଥିବା ବାକ୍ୟଟିକୁ ପୂର୍ଣ୍ଣ ବାକ୍ୟ ବୋଲି କୁହାଯାଏ ଏବଂ ଏହି ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଏ। ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇଲା, ସମ୍ପୂର୍ଣ୍ଣ ପୁରା ଠିକ୍ ଭାବରେ ଲେଖା ହେଲା ଏବଂ ତାକୁ ଆମେ ବୁଝି ବି ପାରିଲେ, ସେଇ ବାକ୍ୟର ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ଦେବା। ପିଲାମାନେ, ଯେମିତିକି ସମ୍ପୂର୍ଣ୍ଣ ବାକ୍ୟ ହେଲା, ମୀରା ବିଦ୍ୟାଳୟକୁ ଯାଉଅଛି। ଆମେ ଏଇଟା ବୁଝିପାରିଲେ ଯେ ମୀରା ବୋଲି ଗୋଟେ ଝିଅଟିଏ, ସେ ବିଦ୍ୟାଳୟକୁ ଗଲା। ଆମେ ଲେଖି ସାରିଲା ପରେ ଯେହେତୁ ସେଇଟା ସମ୍ପୂର୍ଣ୍ଣ ବାକ୍ୟ ହେଲା ଏବଂ ବୁଝିପାରିଲେ, ଆମେ ଗୋଟେ ପୂର୍ଣ୍ଣଚ୍ଛେଦ ଦେବା। ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଥିବା ବାକ୍ୟଟିକୁ ପୂର୍ଣ୍ଣ ବାକ୍ୟ ବୋଲି କୁହାଯାଏ। ପୂର୍ଣ୍ଣ ବାକ୍ୟ ବୋଲି କୁହାଯାଏ ଏବଂ ଏହି ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଏ। ଏବଂ ଏହି ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଏ। ପୂର୍ଣ୍ଣଚ୍ଛେଦ ପିଲାମାନେ ଏଭଳି ପୂର୍ଣ୍ଣଚ୍ଛେଦ ଦିଆଯାଏ। ଏବେ ଆମେ ସମ୍ପୂର୍ଣ୍ଣ ବାକ୍ୟ ଲେଖିବା। ମଧୁ ଗୋଟିଏ ଭଲ ପିଲା। ମଧୁ ଗୋଟିଏ ଭଲ ପିଲା। ଆମ ରାଜ୍ୟର ନାମ ଓଡ଼ିଶା। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। କଲମଟିର ଦାମ 10 ଟଙ୍କା। ଆଚ୍ଛା ଦେଖ ପିଲାମାନେ, ମୁଁ ଚାରୋଟି ତୁମକୁ ସମ୍ପୂର୍ଣ୍ଣ ବାକ୍ୟ ଲେଖିଲି। ପ୍ରଥମେ ମୁଁ ସମ୍ପୂର୍ଣ୍ଣ ବାକ୍ୟ ଲେଖିଛି ଏବଂ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ସବୁ ଦେଇଛି। ଏବେ ଦେଖ, ମଧୁ ଗୋଟିଏ ଭଲ ପିଲା। ମଧୁ ଗୋଟେ ଶବ୍ଦ ହେଲା, ଇଏ ଗୋଟେ ଗୋଟିଏ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ। ଏଠି ପିଲାମାନେ ତୁମେ ଜାଣିପାରିଲ, ତାହେଲେ ଚାରୋଟି ଶବ୍ଦ ମିଶି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଲା, ଯେଉଁଠିକି ଆମେ ସମ୍ପୂର୍ଣ୍ଣ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଦେଇଛେ। ପିଲାମାନେ ଦେଖ, ଆମ ରାଜ୍ୟର ନାମ ଓଡ଼ିଶା। ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ ମିଶିକି ଇଏ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଲା, ଯାହାର ଶେଷରେ ସମ୍ପୂର୍ଣ୍ଣ ବାକ୍ୟ ହୋଇଥିବାରୁ ମୁଁ ଏଠି ପୂର୍ଣ୍ଣଚ୍ଛେଦ ଦେଇଛି। ମହାନଦୀ ଗୋଟେ ଶବ୍ଦ, ଓଡ଼ିଶାର ଗୋଟେ ଶବ୍ଦ, ଗଙ୍ଗା ଗୋଟେ ଶବ୍ଦ, ବୋଲି ଗୋଟେ ଶବ୍ଦ ଏବଂ କୁହାଯାଏ। ତେଣୁ ପିଲାମାନେ ଏଠି ଦେଖ ବୁଝ, ଏସବୁ ଶବ୍ଦକୁ ମିଶାଇ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ତିଆରି ହୋଇଛି, ଯାହା ପଛରେ ମୁଁ ଏଠି ପୂର୍ଣ୍ଣଚ୍ଛେଦ ଦେଇଛି। କଲମଟିର ଦାମ 10 ଟଙ୍କା। ଏଠି ଦେଖ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ ମିଶିକି, ସବୁତକ ଶବ୍ଦ ମିଶିକି ପିଲାମାନେ ଗୋଟେ ବାକ୍ୟ ତିଆରି ହେଲା, ଯାହାକି ସମ୍ପୂର୍ଣ୍ଣ ବାକ୍ୟ। ସେଠି ମଧ୍ୟ ପୂର୍ଣ୍ଣଚ୍ଛେଦ ଦିଆଗଲା। ସବୁବେଳେ ଯେ କିଛି ଗୁଡ଼ିଏ ଶବ୍ଦ ମିଶିକି ଯେ ସମ୍ପୂର୍ଣ୍ଣ ବାକ୍ୟ ହେବ ତାହା ନୁହେଁ।
ଏବେ ଆମେ ପଢ଼ିବା ଅସମ୍ପୂର୍ଣ୍ଣ ବାକ୍ୟ। କ'ଣ ନା ଅସମ୍ପୂର୍ଣ୍ଣ, ଯେଉଁଠାରେ ଶବ୍ଦ ଗୁଡ଼ିକର ଦେଖ ପିଲାମାନେ, ଯେଉଁଠାରେ ଶବ୍ଦ ଗୁଡ଼ିକର ସଂଯୋଗରେ ଭାବନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାକୁ ଅସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ। ଯେଉଁଠାରେ ଶବ୍ଦ ଗୁଡ଼ିକର ସଂଯୋଗରେ ଭାବନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ଆମେ ଏଇଟା ସମ୍ପୂର୍ଣ୍ଣ ବାକ୍ୟରେ ଲେଖିଥିଲେ, କିନ୍ତୁ ଏଠି ପ୍ରକାଶ ପାଏ ନାହିଁ, ତାକୁ ଅସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ। ଏବେ ଆମେ ଲେଖିବା ଅସମ୍ପୂର୍ଣ୍ଣ ବାକ୍ୟ। କିଛି ଗୁଡ଼ିଏ ଶବ୍ଦ ତ ମିଶାଇକି ଲେଖାଯିବ, କିନ୍ତୁ ଦେଖିବା କିଛି ଗୋଟେ ଶବ୍ଦ ମିଶିଲା ପରେ ବି ଅସମ୍ପୂର୍ଣ୍ଣ ବାକ୍ୟ କ'ଣ ହେଉଛି। ଆଚ୍ଛା ଦେଖ ପିଲାମାନେ, ଏହି ସଭାରେ ଏଭଳି ବିଚିତ୍ର କଥା ମୁଁ ଆଜି ଦେଖ ପିଲାମାନେ, ମୁଁ କିଛି ଗୁଡ଼ିଏ ବାକ୍ୟ ଲେଖିଲି, ଏଠି ବି କିଛି ଶବ୍ଦ ମିଶିଛି ନୁହେଁ କି? କିଛି ଗୁଡ଼ିଏ ଶବ୍ଦ ମିଶିକି ବାକ୍ୟ ତିଆରି ହେଉଛି। ଏଠି ବି ଦେଖ ପିଲାମାନେ, ଏଭଳି, ବିଚିତ୍ର, କଥା, କେତେ ଗୁଡ଼ିଏ ଶବ୍ଦ ମିଶିଛି, କିନ୍ତୁ ମୁଁ ଆ ପଛରେ କିଛି ପୂର୍ଣ୍ଣଚ୍ଛେଦ ଦେଇନି। କାହିଁକି ନା ଇଏ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ଇଏ ହେଲା ଅସମ୍ପୂର୍ଣ୍ଣ ବାକ୍ୟ, ଅଧା ଲେଖାଯାଇଛି ଏହି ସଭାରେ, ତାପରେ ଆଗକୁ କ'ଣ ଲେଖା ହେଇଥାନ୍ତା ନୁହେଁ କି? ଏଇଟା ମୁଁ ଅଧା ଲେଖିଛି, ତେଣୁ ପିଲାମାନେ ଏଇଟା ସମ୍ପୂର୍ଣ୍ଣ ବାକ୍ୟ ହେଲାନି। ଏଭଳି ବିଚିତ୍ର କଥା ମୁଁ, ଧର ମୁଁ ଏଠି ଲେଖିବି ପିଲାମାନେ, ଏଭଳି ବିଚିତ୍ର କଥା ମୁଁ ଦେଖିନଥିଲି। ଧର ମୁଁ ଏଠି ଲେଖିଦେବି ଦେଖି ନଥିଲି, ତାହେଲେ ଏଠି ପୂର୍ଣ୍ଣଚ୍ଛେଦରେ ଦେବି ନୁହେଁ କି? କାହିଁକିନା ସେଠି ସମ୍ପୂର୍ଣ୍ଣ ବାକ୍ୟ ହେଲା, ତୁମେ ପୂର୍ବରୁ ପଢ଼ିକି ଆସିଛ। କିନ୍ତୁ ଦେଖ, ଯେହେତୁ ଏଠି ମୁଁ ଅଧା ଲେଖିଛି ବାକ୍ୟଟିକୁ ମୁଁ ଅଧା ଲେଖିଲି, ତାହା ଅସମ୍ପୂର୍ଣ୍ଣ ବାକ୍ୟ ହେଲା, ସେଥିପାଇଁ ମୁଁ ପୂର୍ଣ୍ଣଚ୍ଛେଦ ଦେଇପାରିଲି ନାହିଁ। ମୁଁ ଆଜି କଟକ ଯାଇଥିଲି କି ପୁରୀରୁ ଫେରିଲି, ଯାହା ବି ଗୋଟେ କହିବି ମୁଁ, ତାହା ସମ୍ପୂର୍ଣ୍ଣ ବାକ୍ୟ ହେବ ଏବଂ ପୂର୍ଣ୍ଣଚ୍ଛେଦ ଦିଆଯିବ। କିନ୍ତୁ ମୁଁ ଆକୁ ଅଧା ଲେଖି ରହିଗଲି ବା ଅଧା କହିକି ରହିଗଲି, ତେଣୁ ପିଲାମାନେ ଏଇଟା ସମ୍ପୂର୍ଣ୍ଣ ବାକ୍ୟ ହେଲା ନାହିଁ। ମୋର ନାମ ଧର ଶ୍ୟାମଧର ସାହୁ କି ବିଜୟିନୀ, ଯାହା ବି ଆମେ ଗୋଟେ କହିବା ନାଇଁ କି, ସେଇଟା ସମ୍ପୂର୍ଣ୍ଣ ବାକ୍ୟରେ ବୁଝାଗଲା। ମୁଁ ମୋର ନାମ କହିକି ଛାଡ଼ିଦେଲି, କିନ୍ତୁ ନାମ କହିଲି ନାହିଁ, ତାହା ଅସମ୍ପୂର୍ଣ୍ଣ ବାକ୍ୟ। ସେଥିପାଇଁ କୌଣସି ପୂର୍ଣ୍ଣଚ୍ଛେଦ ଦିଆଗଲା ନାହିଁ, କାହିଁକିନା ଏଠି ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଲା ନାହିଁ। ଆଚ୍ଛା, ଏବେ ପିଲାମାନେ ଦେଖ, ତମେ ତ ସମ୍ପୂର୍ଣ୍ଣ ବାକ୍ୟ ପଛପଟେ ପୂର୍ଣ୍ଣଚ୍ଛେଦ ଦିଆଯାଉଛି ଜାଣୁଛ। ଏଭଳି କେତେ ଚିହ୍ନ ସବୁ ଦିଆଯାଉଛି ବାକ୍ୟ ପଛପଟେ, ଏବେ ଆମେ ଜାଣିବା। ଆଚ୍ଛା ଦେଖ, ପ୍ରଶ୍ନବାଚକ ଚିହ୍ନ। ତମେ ଦେଖିଲ ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ ଦେଖିଲ, ପୂର୍ଣ୍ଣଚ୍ଛେଦର ପୂର୍ଣ୍ଣଚ୍ଛେଦ ଏସବୁ ଚିହ୍ନ ହେଲା। ଆମେ ଏବେ ସମ୍ପୂର୍ଣ୍ଣ ବାକ୍ୟ ଲେଖିକି କେମିତି ପୂର୍ଣ୍ଣଚ୍ଛେଦ ଦେଲେ, ମୁଁ ସକାଳ 8ଟାରେ ଜଳଖିଆ ଖାଏ। ଦେଖ, ମୁଁ ଏଠି ପୂର୍ଣ୍ଣଚ୍ଛେଦ ଦେଲି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ବାକ୍ୟ ହେଲା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଦେଖ, ସମ୍ପୂର୍ଣ୍ଣ ବାକ୍ୟ ହୋଇଥିବାରୁ ମୁଁ ଏଠି ପୂର୍ଣ୍ଣଚ୍ଛେଦ ଦେଲି। ଏବେ ଆମେ ଦେଖିବା ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ ତମେ ସମସ୍ତେ ଦେଖି, ପ୍ରଶ୍ନ ତମର ପଚରାଯାଉଛି ନୁହେଁ କି? ବହିରେ ମଧ୍ୟ କେତେ ପ୍ରଶ୍ନ ପଚରାଯାଏ, କିନ୍ତୁ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଥିବ। ଉଦାହରଣ କ'ଣ? ଆମେ ପ୍ରଶ୍ନବାଚକ ଚିହ୍ନ ଦେଖ, ଏବେ କେତେଟା ବାଜିଛି? ଆମ ପାଖରେ ଧର ତମ ପାଖରେ ସମୟ ଜାଣିବା ପାଇଁ ଘଣ୍ଟା ନାହିଁ, ତ ତମେ ଜଣକୁ ସମୟ ପଚାରିଲ, ଏବେ କେତେଟା ବାଜିଛି? ତା ପ୍ରଶ୍ନ ନୁହେଁ କି? ସେପଟେ ଆମେ କ'ଣ କରିବା ଶେଷରେ? ଆଉ ପୂର୍ଣ୍ଣଚ୍ଛେଦ ନ ଦେଇ ଏଠି ଯେହେତୁ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନବାଚକ ଚିହ୍ନ ଦେବା ନୁହେଁ? ତୁମେ କେଉଁ ସ୍କୁଲରେ ପଢ଼ୁଛ? ତମକୁ କିଏ ପ୍ରଶ୍ନ କଲା, ତୁମେ କେଉଁ ବିଦ୍ୟାଳୟରେ ପଢ଼ୁଛ ବା କେଉଁ ସ୍କୁଲରେ ପଢ଼ୁଛ ବା ତୁମ ବିଦ୍ୟାଳୟର ନାମ କ'ଣ, ସେ ସେଠି ପ୍ରଶ୍ନ କଲା। ତେଣୁ ଏଇଟା ପ୍ରଶ୍ନବାଚକ ଚିହ୍ନ ଦିଆଯିବ। ଆଚ୍ଛା, ଏବେ ତ ପିଲାମାନେ ଜାଣିଲ ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ। ଆଚ୍ଛା, ଏବେ ଆମେ ଲେଖିବା ବିସ୍ମୟ ସୂଚକ ଚିହ୍ନ। ଦେଖ, ବିସ୍ମୟ ସୂଚକ ଚିହ୍ନ ହେଲା ଏଇଭଳି। ଓହ, କି ଗରମ ହେଉଛି! ଯେଉଁଦିନ ପିଲାମାନେ ଖରାଦିନେ ପ୍ରାୟ ବହୁତ ଗରମ ହୁଏ ନୁହେଁ କି? ଗରମ ହେଲେ ତୁମେମାନେ କ'ଣ ଭାବ? ଓହ, କି ଗରମ ହେଉଛି! କି ରାତିରେ ଶୋଇଥିବ, ଥରେ ଥରେ ସ୍ୱପ୍ନ ଦେଖିକି ପୁରା ଜୋରେ ଚିଲେଇକି ଉଠିଯିବ। ତୁମକୁ ଯଦି ତୁମ ମାମା ପଚାରିଲେ କାହିଁକି ଡରିଲ? ଓହ, କି ଭୟଙ୍କର ସ୍ୱପ୍ନ! ମାନେ ତୁମେ ସ୍ୱପ୍ନରେ ପୁରା କ'ଣ କ'ଣ ସବୁ ଦେଖିଥିବ, ବାଘ ଭାଲୁ କ'ଣ କ'ଣ ସବୁ ଦେଖିକି ଯାହା ଡରି ଯାଇଛ ତୁମେ, ନୁହେଁ କି? ଓହ, କି ଭୟଙ୍କର ସ୍ୱପ୍ନ, ନୁହେଁ କି? ଆଚ୍ଛା, ଲେଖିବା। ଓହ, କି ଗରମ, ଓହ, କି ଗରମ ହେଉଛି। ହେଲା। କି ଭୟଙ୍କର ସ୍ୱପ୍ନ! ଆହୁରି ମଧ୍ୟ ଦେଖ, ଝରଣାଟି କେତେ ସୁନ୍ଦର ହୋଇଛି। ଏତେ ଛୋଟ ପିଲାଟି ଏଭଳି କେତେ ସୁନ୍ଦର ସେ କାମ କରିପାରୁଛି, ନୁହେଁ କି? ଏତେ ଏ ଲୋକଟି ଏତେ ଉଚ୍ଚ ଛାତରୁ କେମିତି ଡେଇଁ ପାରିଲା? ଏଇଭଳି ସାଧାରଣତଃ ଆମେ କେତେ ଗୁଡ଼ିଏ ଜିନିଷ ମଧ୍ୟ ରାସ୍ତାରେ ଯାଉଥିଲା ତୁମେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବ କି ଶୁଣିକି ଆଶ୍ଚର୍ଯ୍ୟ ହେଉଥିବ କି ଅନୁଭବ ନିଜେ କରୁଥିବ। କି ଯେଉଁଦିନ ଶୀତ ପଡ଼ିଲା, ଓହ, ଆଜି କି ଶୀତ, ନୁହେଁ? ଆଚ୍ଛା, ତ ପିଲାମାନେ, ଇଏ ହେଲା ବିସ୍ମୟବାଚକ ବିସ୍ମୟ ସୂଚକ ଚିହ୍ନ। ଏବେ ଆମେ କମା। କମା ଲଗେଇକି ତମେମାନେ ସମସ୍ତେ ଲେଖୁଥିବା ବାକ୍ୟ। କୌଣସି ବାକ୍ୟରେ ଯଦି ଏକାଧିକ ସମଜାତୀୟ ପଦ ବ୍ୟବହୃତ ହେଲେ ସେମାନଙ୍କ ମଧ୍ୟରେ କମା ଦିଆଯାଏ। ଏକାଧିକ ସମ ମାନେ ସମାନ। ଧର ତମେ ବଜାର ଯାଇଛ, କିଛି ପରିବା କିଣିକି ନେଇକି ଆସିଛ, ନୁହେଁ କି? ପରିବା ଆଣିଲ, ଆଳୁ, ବାଇଗଣ, ଭେଣ୍ଡି, କଦଳୀ ଇତ୍ୟାଦି ଇତ୍ୟାଦି ସବୁ ପରିବା ନେଇକି ଆସିଲ। ତ ସବୁତକ ପରିବାରେ ଗଲା। କ'ଣ କ'ଣ ପରିବା ଆଣିଛ ନା ଆଳୁ, ବାଇଗଣ, କଦଳୀ, ଭେଣ୍ଡି, କଖାରୁ ଇତ୍ୟାଦି କହିଲ। ତ ପିଲାମାନେ ଯେତେବେଳେ ଲେଖିବ ତାକୁ କେମିତି ଲେଖିବ? କମା ଦେଇକି, ନୁହେଁ କି? ଆଳୁ, ତା ପାଖରେ କମା, ତାପରେ ବାଇଗଣ, କମା, ଏଇଭଳି ସବୁ ଲେଖାଯିବ। ଆଚ୍ଛା, ସେଇଭଳି ଧର ତୁମେ ବାହାରକୁ ଆଜି ଯାଇଛ, ଖେଳିଛ, କ୍ରିକେଟ ଖେଳିଲ, ଫୁଟବଲ୍ ଖେଳିଲ, ତ ସେଠି ମଧ୍ୟ ତୁମେ କମା ଦେବ ଯେ ବାହାରକୁ ଯାଇଥିଲୁ, ଆଜି ଏଇ ଖେଳ କବାଡ଼ି ଖେଳିଲୁ, ଖୋଖୋ ଖେଳିଲୁ, କ୍ରିକେଟ କମା, ପୁଣି କବାଡ଼ି କମା, ଖୋଖୋ ଇତ୍ୟାଦି, ନୁହେଁ କି? ସେଠି ଆମେ କମା ଦେଇକି ଲେଖିଲେ, କାହିଁକିନା ସବୁ ଖେଳରେ ଗଲା, ସବୁତକ ଖେଳରେ ଗଲା। ସମଜାତୀୟ ପଦ ବ୍ୟବହୃତ ଏଠି ହୋଇଛି। ଆଚ୍ଛା ଦେଖ, ଆମେ କବାଡ଼ି, ଖୋ ଖୋ, କ୍ରିକେଟ ଖେଳ ଆଜି ଖେଳିଲୁ। ହେଲା। ଆଚ୍ଛା, ଆଉ ଲେଖିବା, ମୁଁ ଆଜି ବଜାରରୁ କମଳା, କଦଳୀ, ସେଓ, ଅଙ୍ଗୁର କିଣି ଆଣିଛି। ଦେଖ ପିଲାମାନେ, ଏଠି ସବୁ ସମଜାତୀୟ ହେଲା। କମଳା, କଦଳୀ, ସେଓ, ଅଙ୍ଗୁର ସବୁ ଗୋଟେ ଗୋଟେ ଫଳରେ ଗଲା। ଖୋଖୋ, କବାଡ଼ି, କ୍ରିକେଟ ଇଏ ମଧ୍ୟ ଗୋଟେ ଖେଳରେ ଗଲା। ତେଣୁ ଏଠି ଆମେ ଯେତେବେଳେ ଲେଖିଲେ କମା ଦେଇକି ଲେଖିଲେ, ହେଲା। କମାର ଜାଣିଲ, ବିସ୍ମୟ ସୂଚକ ଜାଣିଲ, ପ୍ରଶ୍ନବାଚକ ଜାଣିଲ, ପୂର୍ଣ୍ଣଚ୍ଛେଦ ମଧ୍ୟ ଜାଣିଲ। ତ ପିଲାମାନେ ଆଉ ଥରେ କହିଦେବା ଆମେ କ'ଣ କ'ଣ ବାକ୍ୟରେ ଚିହ୍ନ ଦିଏ, ପୂର୍ଣ୍ଣଚ୍ଛେଦ ଦିଏ। ଯେମିତିକି ତୁମକୁ ପ୍ରଥମେ ମୁଁ ଗୋଟେ ଉଦାହରଣ ଦେଇକି କହିଲି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଆମେ ଲେଖିଲେ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଉଛି, ସେଥିପାଇଁ ଆମେ ପୂର୍ଣ୍ଣଚ୍ଛେଦ ଦେଲେ। ତୁମକୁ ଯିଏ ଯଦି କୌଣସି ପ୍ରଶ୍ନ ପଚାରିଲା, ତୁମ ନାମ କ'ଣ, ତୁମେ କ'ଣ ଖାଇଛ, ତୁମ ବିଦ୍ୟାଳୟର ନାମ କ'ଣ, ବା ତୁମ ବାପାଙ୍କର ନାମ କ'ଣ, ଏଇଭଳି କେତେ ପ୍ରଶ୍ନ ପଚାରିଲା, ସେସବୁ ପ୍ରଶ୍ନ ଗଲା। ତେଣୁ ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଆମେ ଦେଲେ ସେଠି, ନୁହେଁ କି? ପ୍ରଶ୍ନବାଚକ ଚିହ୍ନ ଦିଆଯିବ। ତାହେଲେ ବିସ୍ମୟ ସୂଚକ ମାନେ ଯେଉଁଟାକି ଆମେ ଆଶ୍ଚର୍ଯ୍ୟ ହୋଇଯିବା ଶୁଣିକି, ହେଲା। ଯେଉଁ ବାକ୍ୟରେ କର୍ତ୍ତା ବିସ୍ମୟ ପ୍ରକାଶ କରିଥାଏ, ମାନେ ନିଜେ ଆମେ ଶୁଣିଲେ, ସେଟା ଅନୁଭବ କଲେ, ତ ଆମେ ନିଜେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ଶୁଣିଲି, ଏବେ ମୁଁ ଅନୁଭବ କଲି, ତାକୁ ଆଶ୍ଚର୍ଯ୍ୟ ହେଇଗଲି। କି ତୁମେ ମଧ୍ୟ ଶୁଣିଲ କୌଣସି କଥା, ଆଶ୍ଚର୍ଯ୍ୟ ଲାଗିଲା, ତ ତୁମେ ହେଲ ତା କର୍ତ୍ତା। ତ ତୁମେ ସେଠି ଯେଉଁଟା ପ୍ରକାଶ କଲ ସେଇ ବାକ୍ୟରେ ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ତୁମେ ନିଜେ ଅନୁଭବ କଲ, ଓ ମାନେ ତୁମେ ନିଜେ ଅନୁଭବ କରିଛ ବହୁତ ଗରମ ହେଉଛି, ଓହ ଆଜି କି ଗରମ, କି ତୁମେ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଛ, ଓ କି ଭୟଙ୍କର ସ୍ୱପ୍ନ, କି ଓହ କି ଭୟଙ୍କର ଶୀତ, କି ଥଣ୍ଡା ହେଉଛି, ନୁହେଁ କି? ତ ସେଠି ଆମେ ଆକୁ ଯେଉଁ ଅନୁଭବ କଲେ ବିସ୍ମୟ ସୂଚକ ଚିହ୍ନ ଆମେ ପଛରେ ଦେବା। ତାପରେ ଆମେ କ'ଣ ପିଲାମାନେ ନା କମା। କମାର ବ୍ୟବହାର କ'ଣ ନା ସମଜାତୀୟ ପଦ ଯଦି ସେଠି ବ୍ୟବହୃତ ହେଉଥିବ। ଯେମିତି ତୁମକୁ ବୁଝେଇଲି, ଫଳ ଲେଖିଲ କିଛିଟାର ନାଁ, କି ପରିବା ଲେଖିଲ, କି ଖେଳର ନାମ ଲେଖିଲ, ଏଇଭଳି କେତେ ଗୁଡ଼ିଏ, କି ତୁମେ ବହିର ନାମ ଲେଖିବ, ମୁଁ ଆଜି ବଜାରକୁ ଯାଇଥିଲି, ବା ମୁଁ ଆଜି ଦିନ ଭିତରେ ଗଣିତ ଏବଂ ସାହିତ୍ୟ, ଗଣିତ ବହି ପଢ଼ିଛ, ଗଣିତ ବହି କରିଛ, ସାହିତ୍ୟ ବହି ପଢ଼ିଛ, ବିଜ୍ଞାନ ବହି ବି ପଢ଼ିଛ। ତ ସେଠି କ'ଣ କରିବା ପିଲାମାନେ ନା କମା ଦେଇ ଦେଇ ଲେଖିବ, ମୁଁ ଗଣିତ ବହିରୁ ଗଣିତ କରିଛି, ସାହିତ୍ୟ ବହି, ବିଜ୍ଞାନ ବହି, ଇଂରାଜୀ ବହି ପଠନ କରିଛି। ତ ଏସବୁ ବହିରେ ଗଲା, ଯେହେତୁ ସମଜାତୀୟ ପଦ, ସେଠି ଆମେ ସମସ୍ତେ କମା ବ୍ୟବହାର କଲେ। ଆଚ୍ଛା, ତମେମାନେ ତ ସବୁ ଜାଣିଲ ବାକ୍ୟ କାହାକୁ କୁହାଯାଏ, ସମ୍ପୂର୍ଣ୍ଣ ବାକ୍ୟ, ଅସମ୍ପୂର୍ଣ୍ଣ ବାକ୍ୟ, ଆଉ କମା, ବିସ୍ମୟ ସୂଚକ, ପ୍ରଶ୍ନବାଚକ ଚିହ୍ନ ସବୁ ଲଗାଇକି ବାକ୍ୟ। ଏବେ ମୁଁ କିଛିଟା ଏକ୍ସକ୍ଲୁଡ଼ ଦେବି, ତମେମାନେ ସବୁ ଖାତାରେ ଲେଖିନିଅ, କରିବ। ଦୁଇଟି ସମ୍ପୂର୍ଣ୍ଣ ବାକ୍ୟ ଲେଖ। କମା ବ୍ୟବହାର କରି ଦୁଇଟି ବାକ୍ୟ ଲେଖ। ପ୍ରଶ୍ନବାଚକ ଚିହ୍ନ ଲଗାଇ, ପ୍ରଶ୍ନବାଚକ ଚିହ୍ନ ଥିବା ଦୁଇଟି ବାକ୍ୟ ଲେଖ। ଦୁଇଟି ଅସମ୍ପୂର୍ଣ୍ଣ ବାକ୍ୟ ଲେଖ। ତାହେଲେ ପିଲାମାନେ, ତମେ ସମସ୍ତେ ବୁଝିଲ, ହୋମୱାର୍କ ସମସ୍ତେ କରିଦେବ। ତାହେଲେ ଆଜିର ପଢ଼ା ଏତିକିରେ ରଖୁଛି, ନେକ୍ସଟ କ୍ଲାସ୍ରେ ଦେଖାହେବ।